କରିବୁ, ଲଢ଼ିବୁ, ଜିତିବୁ, କେକେଆର୍ର ଏହି ଡାଇଲଗ୍କୁ ସତ କରି ଦେଇଛନ୍ତି ରିଙ୍କୁ ସିଂ। ଏମିତି ବିସ୍ଫୋରକ ବ୍ୟାଟିଂ କରିଥିଲେ ଯେ ଗୁଜରାଟ ଟାଇଟନ୍ସ ଠାରୁ ନିଶ୍ଚୟ ବିଜୟ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଶେଷ ଓଭରରେ ଜିତିବାକୁ 29 ରନ୍ ଆବଶ୍ୟକ ଥିଲା। ବିଜୟ ଥିଲା ଏକ ପ୍ରକାର ଅସମ୍ଭବ। ହେଲେ ରିଙ୍କୁ ସିଂ ଏମିତି ବ୍ୟାଟିଂ କଲେ ଯେ କେକେଆର୍ ମ୍ୟାଚ୍ରେ ବାଜି ମାରିନେଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦେଖିବାକୁ ମିଳିଲା ବିଜୟ ଶଙ୍କର ଏବଂ ସାଇ ସୁଦର୍ଶନଙ୍କର ଧମାକାଦାର ବ୍ୟାଟିଂ। ଫଳରେ ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ବଡ଼ ଟାର୍ଗେଟ୍ ଥିଲେ ବି କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର, କ୍ୟାପ୍ଟେନ୍ ନୀତିଶ ରାଣା ଭଲ ବ୍ୟାଟିଂ କରିଥିଲେ। ତେବେ ମ୍ୟାଚ୍ର 17ତମ ଓଭରରେ କ୍ୟାପ୍ଟେନ୍ ରାସିଦ ଖାନ ହ୍ୟାଟ୍ରିକ୍ ନେଇ ଗୁଜରାଟକୁ ଫ୍ରଣ୍ଟ ଫୁଟ୍କୁ ନେଇ ଆସିଥିଲେ। ଅନ୍ୟପଟେ କେକେଆର୍ ଫ୍ୟାନ୍ଙ୍କର ନଜର ରହିଥିଲେ ରିଙ୍କୁ ସିଂଙ୍କର ଉପରେ। ମ୍ୟାଚ୍ର ରୋମାଞ୍ଚ ଶେଷ ବଲ୍ ପର୍ଯ୍ୟନ୍ତ ଯାଇନଥିଲା। ଶେଷ ଓଭରରେ କୋଲକାତା 29 ରନ୍ ଆବଶ୍ୟକ କରୁଥିଲା। ଲାଗୁଥିଲା ଗୁଜରାଟ ନିୟନ୍ତ୍ରଣରେ ମ୍ୟାଚ୍ ଅଛି। ହେଲେ ରିଙ୍କୁ ସିଂଙ୍କର ବିସ୍ଫୋରକ ଇନିଂସ ସବୁକିଛି ଓଲଟପାଲଟ କରିଦେଇଥିଲା। ଶେଷ ଓଭରରେ 5ଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ଶେଷ 2ଟି ବଲ୍ରେ ଜିତିବାକୁ କୋଲକାତା 10 ରନ୍ ଆବଶ୍ୟକ କରୁଥିବା ବେଳେ ରିଙ୍କୁ ସିଂ 2ଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋ ସହଯୋଗୀ ସୟଦ ଅଂଶୁଲ ରହିଛନ୍ତି ମୋ ସହିତ। ସୟଦ, ଗୋଟିଏ ପ୍ରକାର ଆମେ ଦେଖିବା ଯେ ରିଙ୍କୁ ସିଂଙ୍କର ବ୍ୟାଟ୍ର ଆଜି ଯୋଉ ଯାଦୁ ଦେଖିବାକୁ ମିଳିଲା ଗୋଟିଏ ଓଭରରେ, ତାହା ପୁଣି ମ୍ୟାଚ୍ର ଶେଷ ଓଭରରେ 5 5ଟି ଛକା। ସୟଦ।
ନିଶ୍ଚିତ ଭାବରେ ତପନ, ଦେଖିବେ ଯୋଉ ଆଜିର ମ୍ୟାଚ୍ ଥିଲା, ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରିକି 204 ରନ୍ କରିଥିଲା। 20 ଓଭରରେ 204 ରନ୍, ଫଟାଫଟ ଆଇପିଏଲ ରେ ବି ଗୋଟେ ଭଲ ସ୍କୋର। ଆଉ ଲାଗେ ଯେମିତି ଏଥିରେ ମ୍ୟାଚ୍ ଜିତିବା ବହୁତ ସହଜ। କିନ୍ତୁ ଯେତେବେଳେ କେକେଆର ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଠିକ ଠାକ ଚାଲିଥିଲା। କିନ୍ତୁ ରାସିଦ ଖାନଙ୍କ ଯୋଉ ହ୍ୟାଟ୍ରିକ୍ ଆପଣ ଯାହା ଜଣେଇଲେ, ରାସିଦ ଖାନ ହ୍ୟାଟ୍ରିକ୍ ନେଲା ପରେ ଲାଗୁଥିଲା କୋଲକାତା ପାଖରେ ଆଉ ନାହିଁ ସେମିତି କିଛି ପରଫର୍ମାନ୍ସ, କାହିଁକିନା ସେଥିରେ ଚମତ୍କାର ଦରକାର ଥିଲା ଏତେ ବଡ ସ୍କୋରକୁ ଚେସ୍ କରିବା ପାଇଁ। କିନ୍ତୁ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିବା ବେଳେ ଆମର ଯିଏ ଇଏ ଥିଲେ, ରିଙ୍କୁ ସିଂ ଥିଲେ, ସେ ଖେଳିଥିଲେ ଏକ ଚମତ୍କାର ଇନିଂସ। ଏମିତି ଇନିଂସ ଯାହାକୁ ବୋଧ ହୁଏ କଳ୍ପନା ବି କରିହେବନି। ଶେଷ 5ଟି ବଲରେ 5ଟି ଛକା, ଆଉ ଯାହା ଦ୍ୱାରା କେକେଆର ମ୍ୟାଚକୁ ନିଜ କବ୍ଜାକୁ ନେଇଯାଇଥିଲା। ଏବଂ ଏମିତି ମ୍ୟାଚ୍ ଯିଏକି ଆଇପିଏଲ ଇତିହାସରେ ବି ଏମିତି କେବେ ଚେଜ୍ ହେଇନି। ଖାସ କରି ଶେଷ ଓଭରରେ 22 ରନ୍, 23 ରନ୍ ଚେଜ୍ ହେଇଛି, କିନ୍ତୁ 28 ରନ୍, 38 ରନ୍ ଚେଜ୍ କେବେ ହେଇନଥିଲା, ଯାହା କରି ଦେଖେଇଛନ୍ତି ରିଙ୍କୁ ସିଂ।
ତେବେ ରିଙ୍କୁଙ୍କର ସଫଳତା ପରେ ତାଙ୍କ ପାଇଁ ଆଗକୁ ଏକ ଲମ୍ବା ଇନିଂସ ଖେଳିବା ଏବଂ ଯଦି ଆମେ ଦେଖିବା ପ୍ରତିଟି ମ୍ୟାଚ୍ରେ କେକେଆର୍ ପାଇଁ ଏମିତି ସେ ଖେଳ ପ୍ରଦର୍ଶନ କରନ୍ତୁ, ସେ ଫ୍ୟାନ୍ ମାନେ ମଧ୍ୟ ସେ ହିଁ ଆଶା କରିବେ।
ନିଶ୍ଚିତ ଭାବରେ ଆଇପିଏଲ ରେ ତ ଫଟାଫଟ କ୍ରିକେଟରେ ଲୋକମାନେ ଚାହାନ୍ତି ଛକା ଚୌକା ବର୍ଷା ହଉ। ଆଉ ଆଜିର ମ୍ୟାଚରେ ଆମେ ଦେଖିବା ଭଲ ଭଲ ପ୍ଲେୟାର ଥିଲେ, ଯେମିତି ଶୁଭମନ ଗିଲ୍ 39 ରନ୍ ଇନିଂସ ଖେଳିଥିଲେ, ଆଉ ସାଇ ସୁଦର୍ଶନ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳିଥିଲେ, ବିଜୟ ଶଙ୍କର ବଢିଆ ଇନିଂସ ଖେଳିଥିଲେ। ଆଉ ଯଦି କୋଲକାତା ପକ୍ଷରୁ ଦେଖିବା ଆମେ, ଭେଙ୍କଟେଶ ଆୟର 83 ରନ୍ସ ର ଇନିଂସ ଖେଳିଥିଲେ, କ୍ୟାପ୍ଟେନ ନୀତିଶ ରାଣା 45 ରନ୍ ଇନିଂସ ଖେଳିଥିଲେ। କିନ୍ତୁ ସମସ୍ତଙ୍କ ଉପରେ ଭାରି ପଡିଥିଲେ ରିଙ୍କୁ ସିଂ। ଆଉ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଆଇପିଏଲ ସେ ଗୋଟେ ଭଲ ଛାପ ଛାଡିଛନ୍ତି ଆଉ ଆଗକୁ
କିନ୍ତୁ ସୟଦ, ଆ ଭିତରେ ଯେଉଁଭଳି ଭାବରେ ରୋମାଞ୍ଚକର ସ୍ଥିତିରେ ଯେତେବେଳେ ମ୍ୟାଚ୍ ରହିଥିଲା, ସମସ୍ତେ ଭାବୁଥିଲେ ଗୁଜରାଟ ଜିତିବ ବୋଲି। କେହି କେବେ ଭାବିନଥିଲେ ଯେ ଶେଷ ଓଭରରେ ଏଭଳି ଭାବରେ ୟୁଟର୍ନ ନେବ ମ୍ୟାଚ୍ ଏବଂ କୋଲକାତା ପକ୍ଷରୁ ରିଙ୍କୁ ସିଂ ଜଣେ ଯୁବା ପ୍ଲେୟାର, କିନ୍ତୁ ଏଭଳି ଭାବରେ 5 5ଟି ଛକା ମାରିଲେ, ତାହା ପୁଣି ଶେଷ ଓଭରରେ, ତାହା ଅବିଶ୍ୱସନୀୟ ଭଳି ଲାଗୁଥିଲା, କିନ୍ତୁ ଏହା ପ୍ରକୃତରେ ଘଟିଲା।
ନିଶ୍ଚିତ ଭାବରେ କେବେ ବି ବିଶ୍ୱାସ କରିହବନି, ଜଣେ ବଲର 5ଟା ବଲରେ ଯେତେବେଳେ 5ଟା ଛଅ ମାରିବ, ଏଟା ମାନେ ରେକର୍ଡ ଭାବିପାରିବା ଆମେ, ଏଟା ଅବିଶ୍ୱସନୀୟ କହିପାରିବା। କିନ୍ତୁ ଯେତେବେଳେ ରିଙ୍କୁ ସିଂ ପ୍ରଥମ ବଲ ଯେତେବେଳେ ଛଅ ମାରିଲେ, ଲୋକ ଯେତେବେଳେ କମେଣ୍ଟେଟର ବି କହୁଥିଲେ, ଯୋଉ ଟିଭିରେ ଥିଲେ କି ଦେଖୁଥିଲେ, ସେମାନେ କହୁଥିଲେ କି ଏମିତି 4ଟା ଦରକାର, ଆଉ ଯଦି 4ଟା ମାରି ପାରିଲେ ତାହେଲେ ମ୍ୟାଚ୍ ଜିତି ପାରିବ। ତାପରେ ନେକ୍ସଟ ବଲକୁ ବି ରିଙ୍କୁ ସିଂ ଛକା ମାରିଥିଲେ, ପୁଣି ନେକ୍ସଟ ବଲକୁ ଛକା ମାରିଥିଲେ। ତ ସେତେବେଳେ ସମସ୍ତଙ୍କ ନଜର ଲାଗିଲା କି ହଁ, ରିଙ୍କୁ ସିଂ ଏହା କରିପାରିବେ। କିନ୍ତୁ ଏହା ଏକ ଅବିଶ୍ୱସନୀୟ ଇନିଂସ, କାରଣ ଆମେ ଏହା ପୂର୍ବରୁ ଦେଖିଛୁ ଶେଷ ବଲରେ ଛକା ଦେଖିଛୁ, ତ 2 ବଲରେ 2ଟା ଛକା ବି ଦେଖିଛୁ, କିନ୍ତୁ ଶେଷ 5ଟି ବଲରେ 5ଟି ଛକା, ପୁଣି ଚେସ୍ କରିବା ସମୟରେ, ଏହା ଏକ ଅବିଶ୍ୱସନୀୟ ରେକର୍ଡ।
କିନ୍ତୁ ସୟଦ, ଯେଉଁ ଛକା ଗୁଡ଼ିକ ରିଙ୍କୁ ସିଂଙ୍କର ବ୍ୟାଟ୍ରୁ ଆସିଥିଲା, ସେ ଛକା ଗୁଡ଼ିକ କିଛି ଛୋଟ ବାଉଣ୍ଡ୍ରି ନଥିଲା ବା ତାର ଡିଷ୍ଟାନ୍ସ ମଧ୍ୟ କିଛି ଛୋଟ ନଥିଲା, ସବୁ କିଛି ଦର୍ଶକଙ୍କ ଭିତରକୁ ପହଞ୍ଚୁଥିଲା, ପୁରା ଲଙ୍ଗ ରେଞ୍ଜକୁ ଏ ଛକା ଗୁଡ଼ିକ ଯାଉଥିଲା।
ନିଶ୍ଚିତ ଭାବରେ, କାରଣ ଯେହେତୁ କୋଲକାତାର ଗୋଟେ ପଞ୍ଚ ଲାଇନ ଅଛି, କରବୋ ଲଢବୋ ଜିତବୋ। ତ ଶେଷ ବଲ୍ ପର୍ଯ୍ୟନ୍ତ ଯେମିତି ଅପେକ୍ଷା କରାଯାଏ, ମ୍ୟାଚ୍ ସରିନି କୁହାଯାଏ କି ଯେପର୍ଯ୍ୟନ୍ତ ଶେଷ ବଲ୍ ପଡିନି।
ସେ ପର୍ଯ୍ୟନ୍ତ ମ୍ୟାଚ୍ ସରିନି, ତାହାକୁ କରି ଦେଖେଇଛନ୍ତି ରିଙ୍କୁ ସିଂ। ଆଉ ଶେଷ ବଲରେ ସେ ଯୋଉ ଛକା ବି ମାରିଛନ୍ତି, ସବୁ ଷ୍ଟାଇଲିଶ ଛକା ଲାଗୁଥିଲା, ଯେମିତି ସେ ପୁରା ଆତ୍ମବିଶ୍ୱାସରେ ଭରି ରହିଛନ୍ତି। ଆଉ ଯେତେବେଳେ ଉମେଶ ଯାଦବ ପ୍ରଥମ ବଲଟିକୁ ସିଙ୍ଗଲ କାଟିକି ଦେଲେ, ତାଙ୍କୁ ସିଙ୍ଗଲ ନେଇକି ଷ୍ଟ୍ରାଇକ୍ ରୋଟେଟ୍ କଲେ, ତ ଲାଗୁଥିଲା ସେ କନଫିଡେଣ୍ଟ ଥିଲେ କି ମୁଁ କରିଦେବି, ଆଉ ସେ କରିକି ଦେଖେଇଲେ ବି।
ସେଇ ଏକ ରନ୍ ଯେତେବେଳେ ସିଙ୍ଗଲ ତାଙ୍କୁ ଦେଇଥିଲେ, ସେଇ ସିଙ୍ଗଲରେ ହିଁ ଗୋଟିଏ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା କି?
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, 49ତମ ଓଭରର ବି ଯଦି ଆମେ ଲାଷ୍ଟ ଦୁଇ ବଲ୍ ଦେଖିବା, ସେଥିରେ ବି ରିଙ୍କୁ ସିଂ ଗୋଟେ ବଲରେ ଛଅ ମାରିଛନ୍ତି, ଗୋଟେ ବଲରେ ଚାରି ମାରିଛନ୍ତି। ତାପରେ ଯେତେବେଳେ ଷ୍ଟ୍ରାଇକ୍ ରୋଟେଟ୍ ହେଲା, ଉମେଶ ଯାଦବ ଆସିଲେ ଆଉ ଉମେଶ ଯାଦବ ଭଲ ଡିସିଜନ ନେଲେ କି ସେ ସିଙ୍ଗଲ ରୋଟେଟ୍ କରିକି ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଆଣିଲେ, ଆଉ ରିଙ୍କୁ ସିଂ ବି ପାଞ୍ଚଟା ବଲରେ ପାଞ୍ଚଟା ଛଅ ମାରି ମ୍ୟାଚର ଗତିପଥ ହିଁ ବଦଳାଇ ଦେଲେ।
ତେବେ ସମସ୍ତଙ୍କର ମନେ ଅଛି ୟୁବରାଜ ସିଂ କେମିତି ଗୋଟିଏ ବଲ୍, ଗୋଟିଏ ଓଭରରେ ଛଅ ଛଅଟି ଛକା ମାରିଥିଲେ, କିନ୍ତୁ ଆଇପିଏଲରେ ସେଭଳି ଛକା ମାରିବା, ତା ପୁଣି ଗୋଟିଏ ଓଭରରେ, ଶେଷ ଓଭରରେ ପାଞ୍ଚଟି ବଲରେ ଛକା ମାରିବା, ତାହା ପୁଣି ଅସମ୍ଭବ ଭଳି ଲାଗୁଥିଲା, କିନ୍ତୁ ତାକୁ ଆଜି ସମ୍ଭବ କରି ଦେଖାଇଛନ୍ତି ରିଙ୍କୁ ସିଂ ଏବଂ କ୍ୟାରିୟର ମଧ୍ୟ ଆଗକୁ ଆହୁରି ଲମ୍ବା ଇନିଂସ ଖେଳିବେ ବୋଲି ସମସ୍ତେ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ, କ୍ୟୁଁକି ଯୋଉ ଭଳିଆ ସେ ରେକର୍ଡ ସେଟ୍ କରିଛନ୍ତି, ନିଜ ପାଇଁ ଗୋଟେ ବଡ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ରିଙ୍କୁ ସିଂ, ତାକୁ ଭାଙ୍ଗିବା ତ ଏକ ପ୍ରକାର ଅସମ୍ଭବ, କାରଣ ତାଙ୍କୁ ଭାଙ୍ଗିବା ପାଇଁ ଗୋଟିଏ ଓଭରରେ ଛଅଟା ଛକା ମାରିବାକୁ ପଡେ। ଆଉ ତାଠୁ ବଡ ହଉଛି କି ଏଟା ଚେସ୍ କରିକି ମାରିଛନ୍ତି। ଆଉ ୟୁବରାଜ ସିଂ ବି, ଆପଣ ଯାହା କହିଲେ, ୟୁବରାଜ ସିଂ ବି ମାରିଛନ୍ତି ଛଅଟା ଛଅ, କିନ୍ତୁ ସେ ପ୍ରଥମ ବ୍ୟାଟିଂ କରିଥିଲେ ଆଉ ସେ ଏମିତି ଚେସ୍ କରିକି ଇଏ କରିନଥିଲେ। କିନ୍ତୁ ଏଇ ଯୋଉ ଶେଷ ଓଭରରେ ଗୋଟେ ଟାର୍ଗେଟ ଅଛି, 200 ଉପରେ ରନ୍ ର ଟାର୍ଗେଟ, 20 ଓଭର୍ସ ର ମ୍ୟାଚ୍।
ନିଶ୍ଚିତ ଭାବରେ ସୈୟଦ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯେତେବେଳେ ଗୋଟିଏ ଖେଳାଳି ଆସୁଛି ଶେଷ ଓଭରରେ ମ୍ୟାଚ୍ ହାରିବା ବା ଜିତିବା ଭଳି ମନସ୍ଥ ମଧ୍ୟ ମନରେ ନାହିଁ, କାରଣ ସମସ୍ତଙ୍କୁ ଲାଗୁଛି 20 28 ରନ୍ ପାଖାପାଖି ରନ୍କୁ ଚେସ୍ କରିବାରେ ଅଛି। କେହି ମଧ୍ୟ ଭାବୁନଥିଲେ ଯେ କୋଲକାତା ଏଠି ଜିତିବ ବୋଲି, ଗୁଜରାଟ ଜିତିବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ସେତେ ପ୍ରେସର ଭିତରେ ବି, ସେତେ ଚାପ ଭିତରେ ବି ରିଙ୍କୁ ସିଂ କିନ୍ତୁ ସେଇଟାକୁ କରି ଦେଖାଇଲେ, ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିଥିଲେ।
ନିଶ୍ଚିତ ଭାବରେ। ଯଦି ମୁଁ ମ୍ୟାଚ ର ଟିକେ ଆମେ ପୂର୍ବକୁ ଫେରିଯିବା, ଏଇ ମ୍ୟାଚରେ ଆମେ କୋଲକାତା ଯେତେବେଳେ ଚେସ୍ କରିବା ପାଇଁ ଆସିଥିଲା, ପ୍ରଥମେ ଦେଖିବା ଯେ 28 ରନରେ ଦିଟା ୱିକେଟ ହରେଇଥିଲା। ସେ 28 ରନରେ ଦିଟା ୱିକେଟ ହରେଇଲା ପରେ ଲାଗୁଥିଲା କୋଲକାତା ଏଇ ମ୍ୟାଚରେ ସେତିକି ଦମଦାର ପ୍ରଦର୍ଶନ କରିପାରିବନି। କିନ୍ତୁ ତାପରେ ନୀତିଶ ରାଣା ଯିଏ କ୍ୟାପ୍ଟେନ ଅଛନ୍ତି, ତାଙ୍କ ସହ ଗୋଟେ ପାର୍ଟନରସିପ ବିଲ୍ଡ ହେଲା। ପାର୍ଟନରସିପ ବିଲ୍ଡ ହେଲା ପରେ ସେ ଗୋଟେ ଭଲ ସ୍କୋର କରିଲେ ଆଉ ଯୋଉ
ତେବେ ସୈୟଦ, ଆମେ ଆଉ ଗୋଟେ କଥା ମଧ୍ୟ ଆଶା କରିବା, ଆଜି ରିଙ୍କୁ ସିଂଙ୍କର ପ୍ରଦର୍ଶନ ପରେ ବିସିସିଆଇ ର ଫୋକସ ତାଙ୍କ ଉପରେ ମଧ୍ୟ ଆସିବ ଏବଂ ତାଙ୍କ ପାଇଁ ଗୋଟେ ଉଜ୍ଜଳ କ୍ୟାରିୟର ଆଗକୁ ମଧ୍ୟ ଖୋଲି ପାରିବ।
ନିଶ୍ଚିତ ଭାବରେ, ଯୋଉ ଭଳିଆ ବ୍ୟାଟିଂ କରିକି ଦେଖେଇଛନ୍ତି, ଆଉ ମୁଁ ତ ଲାଗୁଛି ଏବେ ରିଙ୍କୁ ସିଂଙ୍କ ବହୁତ ସାରା ଫ୍ୟାନ ହେଇସାରିଥିବେ, କାରଣ ଯୋଉ ଭଳିଆ ସେ ସଟ୍ ମାରିଲେ ଆଉ ଯୋଉ ଭଳିଆ ମ୍ୟାଚ କୁ ଜିତେଇଲେ, ଏବେ କେକେଆର ଙ୍କ ଅନେକ ଷ୍ଟାର ପ୍ଲେୟାର ବି ଏବେ ତାଙ୍କ ଉପରେ ବହୁତ ଭରସା କରିବେ। ଆଉ ଲାଗିବ କି ରିଙ୍କୁ ସିଂଙ୍କ ଉପରେ ଏବେ ବର୍ତ୍ତମାନ ଯେତେ ନେକ୍ସଟ ମ୍ୟାଚ ଯିବ, ଯେତେବେଳେ ରିଙ୍କୁ ସିଂ ମଇଦାନକୁ ଓହ୍ଲେଇବେ, ସମସ୍ତଙ୍କ ନଜର ତାଙ୍କରି ଉପରେ ରହିବ କି ସେ କୋଉ ଭଳି ମ୍ୟାଚ ଖେଳୁଛନ୍ତି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ସୈୟଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ ଲାଇନ ମାଧ୍ୟମରେ, ଯାହା ଆଲୋଚନା କରୁଥିଲେ ଯେ କେକେଆର ରେ ରିଙ୍କୁ ସିଂ ଆଜି ଯେଉଁଭଳି ଭାବରେ ଶେଷ ଓଭରରେ ପାଞ୍ଚଟି ଛକା ମାରି ମ୍ୟାଚକୁ ବିଜେତା କରାଇଛନ୍ତି, ତାହା କେବେ ବି କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ ଗୁଜରାଟ ଜିତିବ ବୋଲି, କିନ୍ତୁ ଶେଷ ଓଭରରେ ରିଙ୍କୁ ସିଂଙ୍କର ବ୍ୟାଟ୍ରୁ ବାହାରିଥିବା ପାଞ୍ଚଟି ଛକା କୋଲକାତା ଟିମ୍କୁ ବିଜୟର ସ୍ୱାଦ ଚଖାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ ଭରପୁର ମାତ୍ରାରେ ବର୍ତ୍ତମାନ ସ୍ୱାଗତ ଏବଂ ଉତ୍ସାହର ସମ୍ବର୍ଦ୍ଧନା ମଧ୍ୟ ଟ୍ୱିଟର ମାଧ୍ୟମରେ କୁହାଯାଉ, ବିଭିନ୍ନ ସୋସିଆଲ ମାଧ୍ୟମରେ ମଧ୍ୟ ରିଙ୍କୁ ସିଂଙ୍କ ପାଖକୁ ଛୁଟିବାରେ ଲାଗିଛି।